ମହାପ୍ରଭୁଙ୍କ ଲୀଳାମୃତକୁ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରତିଦିନ ଭଳି ଆଜି ବି ମଧ୍ୟ ଆପଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ପ୍ରାତଃ ସମୟରୁ ଯାହା ପତିତ ପାବନ ଦେବ ନାରାୟଣଙ୍କର ନୀତି ସମ୍ପନ୍ନ ହୋଇଥାଏ, ପୁନଶ୍ଚ ସିଂହଦ୍ୱାରର ପରିବେଶ, ଚତୁଃପାର୍ଶ୍ୱର ପରିବେଶକୁ ନେଇ ଯାହା ଯାହା ସବୁ ଦୃଶ୍ୟ ଉତ୍ତୋଳିତ ହୋଇଥାଏ, ତାହା ପୁନର୍ବାର ପ୍ରସାରିତ ହୋଇଥାଏ। ଦ୍ୱାରଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଆପଣ ଆଉଥରେ ଦେଖିବାର ଯେଉଁ ଆନନ୍ଦ, ଦେଖିବାର ଯେଉଁ ସ୍ପୃହା ଆପଣଙ୍କ ମନ ଭିତରେ ରହିଥାଏ, ସେ ଆଗ୍ରହ ହିଁ ଆପଣଙ୍କୁ ଶ୍ରୀକ୍ଷେତ୍ର ସହିତ ଭାବ ଯୋଡ଼ିଦିଏ। ତେଣୁ ଦ୍ୱାରଫିଟା ଠାରୁ ଧୂପ ଆଳତି ଆଉ ଥରେ ଦେଖିବା। ବର୍ତ୍ତମାନ ପତିତ ପାବନ ଦେବଙ୍କର ଅବକାଶ ବେଶ, ଅର୍ଥାତ୍ ସାଧା ବେଶରେ ପତିତ ପାବନ ଦେବ ବସିଛନ୍ତି। ଆଜି ଦ୍ୱାରଫିଟା 5ଟା ବାଜି 36 ମିନିଟରେ ସମ୍ପନ୍ନ ହୋଇଥିଲା। ପତିତ ପାବନଙ୍କର ମଙ୍ଗଳ ଆଳତି 5ଟା ବାଜି 47 ମିନିଟରେ, ଧୂପ ଆଳତି 7ଟା ବାଜି 43 ମିନିଟରେ। କେତେ ସହଳ ଆଜି ପ୍ରଭୁଙ୍କର ପତିତ ପାବନଙ୍କର ଧୂପ ଆଳତି ସରିଯାଇଛି, କିନ୍ତୁ ହେଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ 10ଟାରୁ 11ଟା ଭିତରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତି। ପୁନଃ ପରେ ପୁଣି ସିଧା ପ୍ରସାରଣକୁ ଆପଣମାନେ ଯିବେ। ସକାଳର ବେଶ ଶୃଙ୍ଗାର ପତିତ ପାବନ ଦେବଙ୍କର ଗୋଟିଏ ନୀଳ ରଙ୍ଗର ଲୁଗାକୁ ପରିଧାନ କରି କମରପଟି ପରିଧାନ କରୁଛନ୍ତି ପତିତ ପାବନ ଦେବ। ଯେହେତୁ ଆଜି ବୁଧବାର, ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ନୀଳ ରଙ୍ଗ କାହାର ପ୍ରତୀକ? ହଳଦିଆ ରଙ୍ଗ କାହାର ପ୍ରତୀକ? କଳା ରଙ୍ଗ କାହାର ପ୍ରତୀକ? ପ୍ରତ୍ୟେକ ରଙ୍ଗର କିଛି ପ୍ରତୀକାତ୍ମକ ବା ପ୍ରତୀକ ରହିଥାଏ। ସକାଳୁ ସକାଳୁ ପରିକ୍ରମା ମାର୍ଗ ଯେତେବେଳେ ଆମେ ଦେଖୁ, ଦର୍ଶନାର୍ଥୀମାନେ ଦର୍ଶନ ସାରି ପରିକ୍ରମା ମାର୍ଗରେ ଯେଉଁ ବିଶ୍ରାମ କରିବା ପାଇଁ ଟିକେ ବ୍ୟବସ୍ଥା ରହିଛି, ସେଠି ମଧ୍ୟ ବସନ୍ତି, ସେଠି ମଧ୍ୟ ବୁଲନ୍ତି। ଆମେ ଦେଖୁଛେ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଚାରି ଦ୍ୱାରର ଦର୍ଶନ ସକାଳୁ ଆମେ କରୁ। ପ୍ରତ୍ୟେକ ଦ୍ୱାର ଦେଶର ପରିବେଶକୁ ଆମେ ଦେଖେଇଥାଉ, ଆପଣ ମଧ୍ୟ ଅନୁଭବ କରନ୍ତି, ଉପଭୋଗ କରନ୍ତି। ଇଏ ଗୁମୁଟ, ଏ ଯେଉଁ ଦେଖୁଛନ୍ତି ସିଂହଦ୍ୱାରର ଗୁମୁଟ ରହିଥାଏ। ପ୍ରତ୍ୟେକ ଦ୍ୱାରର ଗୁମୁଟ ଭିତର ବେଢ଼ାକୁ ପ୍ରବେଶ କରିବାକୁ ଭିତର ଗୁମୁଟ, ବାହାର ବେଢ଼ାକୁ ପ୍ରବେଶ କରିବାକୁ ବାହାର ଗୁମୁଟ, ଏଭଳି ଭାବରେ ଗୁମୁଟ ଆପଣ ଦେଖୁଛନ୍ତି। ମନ୍ଦିର ଆକୃତି ଇଏ ଗୁମୁଟ ଦ୍ୱାର ଦେଶ ରହିଥାଏ। ଏ ମନ୍ଦିର ଶୈଳୀ ଯେଭଳି ଭାବରେ ଗୁମୁଟର ଶୈଳୀ ମଧ୍ୟ ଆପଣ ଦେଖୁଛନ୍ତି। ମେଘନାଦ ପ୍ରାଚୀର ଗୁମୁଟ, ଏପଟେ ପୁଷ୍ପମାଳ ଚିତାଠାରୁ ଆଗ ପ୍ରଥମ ପୁଷ୍ପ ଅଳଙ୍କାର ଆଜିର ଲାଗି ଆରମ୍ଭ କଲେ, ଅର୍ଥାତ୍ ଆଜିର ପୁଷ୍ପ ଶୃଙ୍ଗାର ପତିତ ପାବନ ଦେବଙ୍କର। ସକାଳର ଦୃଶ୍ୟକୁ ଯେତେବେଳେ ପୁଣି ଥରେ ଦର୍ଶନର ଭାବ ଯୋଡ଼ିଥାଉ, ସକାଳ ପ୍ରାତଃ ସମୟର ଅନୁଭବକୁ ଆମେ ଚାଲିଯାଉ ମାନସିକ ସ୍ତରରେ। ଯଦିଓ ବର୍ତ୍ତମାନ ସମୟ 10ଟା ବାଜି 34 ମିନିଟ୍, କିନ୍ତୁ ସକାଳର ସମୟକୁ ଆମେ ଯାଇଥାଉ। ଯେଉଁ ବେଶ ଶୃଙ୍ଗାର ଦେଖୁଛନ୍ତି, କାରଣ ବେଶ ଶୃଙ୍ଗାର ପ୍ରାୟ ଯଦି 5ଟା ବାଜି 47 ମିନିଟ୍ରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ହେଇଥାଏ, ମଙ୍ଗଳ ଆଳତୀ ପରେ ମଇଲମ, ମଇଲମ ପରେ ଅବକାଶ ବେଶ, ଅବକାଶ ପରେ ଅବକାଶ ନୀତି, ଅବକାଶ ନୀତି ପରେ ବେଶ ଶୃଙ୍ଗାର ବଢ଼ି ଧୂପ ଆଳତୀ 7ଟା ବାଜି 43 ମିନିଟ୍ରେ ସମ୍ପନ୍ନ ହୋଇଥାଏ। ଆଜି ବି ହେଇଛି। ସବୁଦିନ ସମାନ ନଥାଏ ନୀତିର। ତେଣୁ ପତିତ ପାବନଙ୍କର ଆଜିର ସମ୍ପନ୍ନ ହୋଇଥିବା ନୀତି ସମୟକୁ ଯେତେବେଳେ ଦେଖିବେ, ମଙ୍ଗଳ ଆଳତୀ 5ଟା ବାଜି 47 ମିନିଟ୍, ଧୂପ ଆଳତୀ 7ଟା ବାଜି 43। ଅର୍ଥାତ୍ ଏ ଯେଉଁ ବେଶ ଚାଲିଛି ବର୍ତ୍ତମାନ, ଯେଉଁ ଦେଖୁଛ ହସ୍ତି ଦ୍ୱାର ଦେଖନ୍ତୁ, ଇଏ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଭିତରେ ଦୁଇ ଗୋଟି ହସ୍ତି ଭିତର ଗୁମୁଟକୁ ଲାଗିକି ଦଣ୍ଡାୟମାନ ଅବସ୍ଥାରେ ଠିଆ ହେଇଥାନ୍ତି। ପାବଛ ଅତିକ୍ରମ କଲେ ଏଠି ବି ଉତ୍ତର ଦ୍ୱାର, ଚେମିଡ଼ି ଦ୍ୱାରକୁ ଆମେ କହୁ, ଯେଉଁ ବାଟେ ଗଲେ ମା ଶୀତଳାଙ୍କର ଦର୍ଶନ ମିଳେ, ଚାରିଚକ୍ର ହନୁମାନଙ୍କର ଦର୍ଶନ ମିଳେ, ଈଶାନେଶ୍ୱରଙ୍କର ଦର୍ଶନ ମିଳେ। ତେଣୁ ଦର୍ଶନ କରିବା ପାଇଁ ଯେଉଁ ଦ୍ୱାର ପ୍ରବେଶ କରନ୍ତି, ସେଇ ଦ୍ୱାର ଦେଶରେ ଉପାସିତ ହେଉଥିବା, ପୂଜିତ ହେଉଥିବା ଦେବଦେବୀଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରନ୍ତି। ଯେଉଁଭଳି ଭାବରେ ପୂର୍ବ ଦ୍ୱାରରେ ଏଇ ପତିତ ପାବନଙ୍କ ଦ୍ୱାର ବାଟେ ଗଲେ ପତିତ ପାବନଙ୍କ ସମେତ ଫତେ ହନୁମାନଙ୍କ ଠାରୁ ଆରମ୍ଭ, ଗଣେଶଙ୍କଠୁ ଆରମ୍ଭ କରି ସୁଗ୍ରୀବଙ୍କୁ ଆରମ୍ଭ କରି ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତି। ଦକ୍ଷିଣ ଦ୍ୱାରରେ ଗଲେ ବାରବାଇ ହନୁମାନଙ୍କ ଠାରୁ ଆରମ୍ଭ କରି ଷଡ଼ଭୁଜ ଗୌରାଙ୍ଗ ପ୍ରଭୁ ରାମଙ୍କର, ଲକ୍ଷ୍ମଣଙ୍କର, ସୀତାଙ୍କର ଦର୍ଶନ କରି ସମସ୍ତ ଦର୍ଶନ ପରେ ଭିତର ଗୁମୁଟକୁ ପ୍ରବେଶ କରନ୍ତି। ସେଇଭଳି ପଶ୍ଚିମ ଦ୍ୱାର କାମଦ୍ୱାରରେ ଗଲେ କାନପତା ହନୁମାନଙ୍କ ସମେତ ଚାରିଧାମ ମନ୍ଦିରକୁ ନିର୍ମାଲ୍ୟ ଖଳାଠାରୁ ଉପବନ ପର୍ଯ୍ୟନ୍ତ ଦର୍ଶନ କରିବା ପରେ ଭିତର ବେଢ଼ାକୁ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଇଭଳି ଉତ୍ତର ଦ୍ୱାର, ଇଏ ଉତ୍ତର ଦ୍ୱାର ବାଟେ ଆପଣ ଗଲେ ଶୀତଳାଙ୍କର ଦର୍ଶନ, ଚାରିଚକ୍ର ହନୁମାନଙ୍କର ଦର୍ଶନ, କୋଇଲି ବୈକୁଣ୍ଠରେ ଦର୍ଶନ, ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ, ଈଶାନେଶ୍ୱରଙ୍କୁ ଦର୍ଶନ, ସୁନା କୂପରୁ ଯେଉଁ ଜଳ ଆସେ ସେ ଜଳକୁ ମଧ୍ୟ ବା କୂଅକୁ ମଧ୍ୟ ଘୋଡ଼େଇକି ରଖାଯାଏ, ଭକ୍ତମାନେ ମଧ୍ୟ ଦେଖିଥାନ୍ତି। ସବୁ ଦର୍ଶନ ସବୁ ଦ୍ୱାରେ ରହିଛି। ବର୍ତ୍ତମାନ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ପୁଷ୍ପ ଶୃଙ୍ଗାର ଏବଂ ଫଳକ ସୂଚନାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଏ ଭକ୍ତମାନଙ୍କୁ। ଆଗନ୍ତୁକ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଫଳକଟିଏ ଦେଖୁଛନ୍ତି, ସେଠି ନୀତି ସୂଚନା ମଧ୍ୟ ପ୍ରଦାନ କରାଯାଏ। କ'ଣ କ'ଣ ନୀତି ଶ୍ରୀମନ୍ଦିର ଭିତରେ ଚାଲିଛି ତାର ସୂଚନା ଏବଂ ହୁଣ୍ଡି ବାକ୍ସରୁ ଯାହା ପ୍ରଭୁଙ୍କର ଦୈନିକ ଭକ୍ତମାନେ ପ୍ରଦତ୍ତ ଭକ୍ତମାନଙ୍କ ଦ୍ୱାରା ଯେଉଁ ଦାନ, ସେଥିରୁ ମଧ୍ୟ କେତେ ପରିମାଣର କ'ଣ ଆର୍ଥିକ ଅର୍ଥରାଶି ତାହା ମଧ୍ୟ ସୂଚନା ଦିଆଯାଏ। ଫଳକ, ସୂଚନା ଫଳକ ବୋଲି କୁହାଯାଏ। ଧାଡ଼ିରେ ଠିଆ ହେଇଥିବା ଭକ୍ତମାନେ ଅପେକ୍ଷା କରୁଥିବା, ଦର୍ଶନକୁ ଅପେକ୍ଷା କରିଥିବା ଭକ୍ତମାନେ ମଧ୍ୟ ସୂଚନା ଫଳକରୁ ଜାଣିଯାଆନ୍ତି ଯେ ଏହି ନୀତି ଚାଲିଛି। ତେଣୁ ସୂଚନା ଫଳକ ମଧ୍ୟ ଭକ୍ତମାନଙ୍କ ପାଇଁ ଗୋଟିଏ ସୂଚନା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ସୂଚନା ଫଳକ ବାହ୍ୟ, କାରଣ ସବୁ ଭାଷାରେ ହିନ୍ଦୀଠୁ ଇଂରାଜୀଠୁ ଓଡ଼ିଆଠୁ ତିନି ଭାଷାର ଲେଖାରେ ସୂଚନା ପ୍ରଦାନ କରାଯାଏ। ତେଣୁ ଇଂରାଜୀ ଭାଷାକୁ ଯିଏ ଆଦରି ନେଇଥାନ୍ତି ତାଙ୍କର ପଢ଼ିକି ଜାଣନ୍ତି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ତଥ୍ୟ ଭିତ୍ତିକ ବିଭିନ୍ନ ପୁସ୍ତକ, ଫଟୋ ଏବଂ ଲାଗି ଧ୍ୱଜା ଆଦି ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ମିଳେ ବୋଲି ସୂଚନା ମଧ୍ୟ ମିଳେ। ଯେଉଁ ଭକ୍ତମାନେ ଆସନ୍ତି ପତାକା ନେବାକୁ ଚାହାନ୍ତି, ତେଣୁ ସୂଚନା କେନ୍ଦ୍ରରେ ଏ ସୂଚନା ଫଳକରେ ସବୁ ଦିଆଯାଉଛି। ତେଣୁ ଭକ୍ତମାନଙ୍କ ପାଇଁ ସୂଚନା ମଧ୍ୟ ପ୍ରଦାନ କରାଯାଏ। ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ପରେ ମସ୍ତକରୁ ଅଧର ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଛନ୍ତି। ଆହୁରି ମାଳ, ଫୁଲ ମାଳ, ପୁଷ୍ପ ଅଳଙ୍କାର ପତିତ ପାବନଙ୍କର ରହେ। ସେସବୁ ପ୍ରଦାନ ଲାଗି କରିବା ପାଇଁ ମଧ୍ୟ ପୂଜା ପଣ୍ଡା ସେବକ ସମସ୍ତ ଗୋଟିଏ ଜାଗାରେ ରଖି ଗୋଟିଏ ସ୍ଥାନରେ ରଖିବାକୁ ହୁଏ ଗୁମୁଟ ପାଖରେ, ପତିତ ପାବନଙ୍କ ପାଖରେ। ଆରମ୍ଭ କଲେ ଅଧର ମାଳ। ପ୍ରଥମେ ଚିତାଠୁ ଆରମ୍ଭ କରନ୍ତି ପୁଷ୍ପ ଅଳଙ୍କାର ଏବଂ ଭୁଜରୁ ଆରମ୍ଭ କଲେ ଅଧର ମାଳଠୁ ଆରମ୍ଭ କରିଥାନ୍ତି। ଅଧର ମାଳଠୁ ପୟର ମାଳ ପର୍ଯ୍ୟନ୍ତ, ତା ଭିତରେ ଆହୁରି ଅନେକ ମାଳ ମଧ୍ୟ, ଅର୍ଥାତ୍ ଅଧର ଠାରୁ ପାଦଦେଶ ପର୍ଯ୍ୟନ୍ତ ଲମ୍ବି ଆସେ ମହାପ୍ରଭୁ ପତିତ ପାବନଙ୍କର ମାଳା। ମାଳ ସବୁ ଗୁନ୍ଥାଯିବ, ଫୁଲ ମାଳ ଫୁଲ ଗୁନ୍ଥା ଘରେ ଗୁନ୍ଥା ଯାଇଥାଏ। ସେ ସ୍ୱତନ୍ତ୍ର ଭାବରେ କଦଳୀ ପଟୁକାରେ ଫୁଲ ଗୁନ୍ଥାଯିବ। ଯେଉଁ ମାଳ ସବୁ ଦେଖୁଛନ୍ତି, କେଉଁ ମାଳରେ ଗଣ୍ଠି ପଡ଼ିନାହିଁ। ଗଣ୍ଠି ପଡ଼ିଲେ ସେ ମାଳ ପତିତ ପାବନକୁ ଦିଆଯାଏ ନାହିଁ, ଜଗନ୍ନାଥଙ୍କୁ ମଧ୍ୟ ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କର ଗଣ୍ଠି ପକା ମାଳ ପ୍ରଭୁଙ୍କୁ କେବେ ବି ଦିଆଯାଇନଥାଏ। ଅଗଣ୍ଠିଆ ମାଳ ମଧ୍ୟ ମହାପ୍ରଭୁଙ୍କୁ ଦିଆଯାଏ। ଗଣ୍ଠି ପଡ଼ିଲେ ସେ ମାଳ ହେବନି, କେବଳ ଭୁଜରେ ସେ ପଡ଼ିଥାଏ ମାଳ। ଯେମିତି ଦେଖୁଛନ୍ତି ପତିତ ପାବନଙ୍କର ଦି ଭୁଜ ଉପରେ ଫୁଲ ମାଳକୁ ପକେଇ ଦିଆଯାଏ। ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କ ଶ୍ରୀଭୁଜରେ ଖେଲି ବଳଭଦ୍ର କ'ଣ, ସୁଭଦ୍ରାଙ୍କର କ'ଣ, ସୁଭଦ୍ରାଙ୍କର ମାଳ ପିନ୍ଧେଇ ଦିଆଯାଏ। ଜଗନ୍ନାଥଙ୍କର ବଳଭଦ୍ର, କାରଣ ଆଙ୍କର ଦୁଇ ହାତ, ଆଙ୍କର ଦୁଇ ହାତ, ଚାରି ଭୁଜ। ମା ସୁଭଦ୍ରାଙ୍କର କହିବେ ଭୁଜ ନାହିଁ, କିନ୍ତୁ ଯେତେବେଳେ ବେଶ ଆରମ୍ଭ ହେବ, ବିଭିନ୍ନ ବର୍ଷ ତମାମ ବେଶ ସବୁ ରହିଥାଏ, ସେତେବେଳେ ମଧ୍ୟ ବେଶରେ ମଧ୍ୟ ଦେଖିବେ ଅନେକ ବେଶ ଅଛି ମା ସୁଭଦ୍ରାଙ୍କର ହସ୍ତଯୁକ୍ତ ହେଇଥାଏ, ପାଦଯୁକ୍ତ ହେଇଥାଏ। ତେଣୁ ନିତ୍ୟ ପ୍ରତିଦିନ ମା ସୁଭଦ୍ରା ତାଙ୍କର ମଧ୍ୟଭାଗରେ ବିରାଜମାନ କରି ଆଦ୍ୟାଶକ୍ତି ସ୍ୱରୂପା ପୂଜିତ ହେଇଥାନ୍ତି। ବ୍ୟାରିକେଡ଼ରେ ଭକ୍ତମାନେ ଅଛନ୍ତି। ଇଏ ସକାଳର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଭକ୍ତମାନେ ଯେଉଁ ସକାଳୁ ଆସି ଅପେକ୍ଷା କରିଥିଲେ ଦର୍ଶନ ପାଇଁ, ଯେତେବେଳେ ଅନୁମତି ଆସେ ମୁତୟନ ଥିବା ପୋଲିସ ଭାଇମାନେ ତାଙ୍କର ଜାଣନ୍ତି ଭିତର ବର୍ତ୍ତମାନ ଭକ୍ତଙ୍କୁ ଫାଙ୍କା ଅଛି, ଏଇଲେ ଭକ୍ତ ବାହାରୁ ଭକ୍ତ ଛଡ଼ାଯିବ। ତାଙ୍କ ଭିତରେ ସମନ୍ୱୟ ରହି ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା ରହିଥାଏ। ଯେତେବେଳେ ଭକ୍ତମାନେ ଭିତରକୁ ଯିବେ, ସେ ଯେଉଁ ବ୍ୟାକୁଳତା ଆପଣ ଦେଖିଲେ ଅନୁଭବ କରି ପ୍ରଭୁଙ୍କ ପ୍ରତି ଦର୍ଶନ ପ୍ରତି କେତେ ସଦିଚ୍ଛା ତାଙ୍କର ରହିଥାଏ। ସମୟ ଟିକେ ମିଳିଲେ ଆମେ ଛାଡ଼ିଦେଲେ ଆମେ ଯିବୁ ଦର୍ଶନ କରିବାକୁ। ଧାଡ଼ି ବ୍ୟବସ୍ଥାକୁ କୁହାଯାଏ। ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ନିକଟରେ ହିଁ ଏ ଧାଡ଼ିର ବ୍ୟବସ୍ଥା, ଖରାରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ଏ ସେଟ୍ ସବୁ ତିଆରି କରାଯାଇଛି ଭକ୍ତଙ୍କ ପାଇଁ। ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ, ଫ୍ୟାନ୍ ବୁଲୁଛି ଟିକେ ଶୀତଳ ଥଣ୍ଡା ଲାଗିବା ପାଇଁ। ବର୍ଷା ହେଲେ ବର୍ଷାର କୌଣସି ପ୍ରକାର ଭିଜିବାର ନାହିଁ। ଯେତେ ସମୟ ଠିଆ ହେବେ ନିରାପଦ ଭାବରେ ଠିଆ ହେଇ ଭଲ ଦର୍ଶନ କରି ପ୍ରଭୁଙ୍କୁ ଫେରିବେ, ଏ ସମସ୍ତଙ୍କର ଭାବନା ମାନସିକତା ଥାଏ। ପିଲାମାନଙ୍କୁ ନେଇକି ଆସିଛନ୍ତି, ପରିବାର ସହିତ ଆସିଛନ୍ତି, ସମସ୍ତେ ଏକତ୍ରିତ ମନ୍ଦିର ଭିତରକୁ ଯିବେ। ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁ ପତିତ ପାବନଙ୍କ ଦର୍ଶନ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବୁ, ସିଂହଦ୍ୱାର ବାଟେ ପ୍ରବେଶ କରିବୁ। ପ୍ରାୟତଃ ଭକ୍ତମାନଙ୍କର ଗୋଟିଏ ଧାରଣା, ସିଂହଦ୍ୱାର ବାଟେ ଆମେ ପ୍ରବେଶ କରିବୁ। 22 ପାବଚ ଚଢ଼ିବା ତାଙ୍କର ଉଦ୍ଦେଶ୍ୟ ଥାଏ। 22 ପାବଚକୁ ସ୍ପର୍ଶ କରି ପ୍ରଭୁଙ୍କର ଦର୍ଶନ କରିବାର ଗୋଟେ ଉଚ୍ଚ ଅଭିଳାଷ ରଖିଥାନ୍ତି। ଜୀବନରେ ଯଦି 22 ପାବଚର ସ୍ପର୍ଶରେ ନ ଆସିଛନ୍ତି, ଜୀବନ ନିରର୍ଥକ ହେଇଯାଏ। 22 ପାବଚରେ ଗଡ଼ିବା, 22 ପାବଚରେ ବସିବା, 22 ପାବଚ ଚଢ଼ିକି ଯିବା, ଏଇ ଯେଉଁ ମନ ଭିତରେ ତାଙ୍କର ଥାଏ, ମନ୍ଦିର ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନକୁ ତାଙ୍କ ମନ ଭିତରେ ରଖିଥାନ୍ତି। କିନ୍ତୁ ବିଶେଷ ଭାବରେ ମନ୍ଦିର ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନ ଅଛି, ସମସ୍ତେ ସବୁ କଥା ନ ଜାଣିଲେ ମଧ୍ୟ ସିଂହଦ୍ୱାର 22 ପାବଚକୁ ସମସ୍ତେ ଜାଣନ୍ତି। ତେଣୁ ସମସ୍ତଙ୍କର ସେ 22 ପାବଚ ପ୍ରତି ଗୋଟିଏ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଥାଏ। ଆରୋଗ୍ୟ କାମନା କରିକି, ଦୀର୍ଘାୟୁ କାମନା କରିକି, ସୁଖ ଶାନ୍ତି ସମୃଦ୍ଧି କାମନା କରିକି ପିଲାମାନଙ୍କୁ କ'ଣ ବଡ଼ମାନେ ମଧ୍ୟ ସେ 22 ପାବଛରେ ଗଡ଼ିଯିବାର ଦୃଶ୍ୟ ଆମେ ଅନେକ ବାର ଦେଖିଛେ, ଆପଣ ମଧ୍ୟ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏତେ ବିଶ୍ୱାସ ରହିଛି ପ୍ରଭୁଙ୍କର ସେ ପାହାଚ ପ୍ରତି। ପାହାଚର ମାହାତ୍ମ୍ୟ ମଧ୍ୟ ରହିଛି, ପାହାଚର ବୈଶିଷ୍ଟ୍ୟ ମଧ୍ୟ ରହିଛି, ପାହାଚ ସମ୍ପର୍କରେ ମଧ୍ୟ ଲୋକକଥା ପ୍ରଚଳିତ ରହିଛି, ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଛି। ଚାଲିଛି ପତିତ ପାବନଙ୍କର ପୁଷ୍ପ ଶୃଙ୍ଗାର, ନାକ ଚଣା ଲଗାଉଛନ୍ତି ବର୍ତ୍ତମାନ। ପ୍ରଭୁଙ୍କର ନାକରେ ନାକ ଚଣା ପିନ୍ଧିବେ। ସିଂହଦ୍ୱାର ଭକ୍ତ ଶୂନ୍ୟ, ଭକ୍ତ ବ୍ୟାରିକେଡରେ ଯେଉଁ ସିଂହଦ୍ୱାର, ଦୁଇ ଗୋଟି ସିଂହ, ବିରାଟ କାୟ ସିଂହ, ପୁଣି ସିଂହ ତାଙ୍କର ମସ୍ତକରେ ରାମାନନ୍ଦୀ ତିଳକ ଧାରଣ କରିଛନ୍ତି। ଯିଏ ହିଂସ୍ର ଜନ୍ତୁ, ବନ୍ୟଜନ୍ତୁ, ଜଙ୍ଗଲରେ ରହିବା ପଶୁ ଆଜି ଶରଣାର୍ଥୀ ବା ଆଶ୍ରିତ ଭଗବାନଙ୍କ ପାଖରେ ପରମ ପବିତ୍ର କ୍ଷେତ୍ର ଛାଡ଼ିକି ସେ ଯିବାକୁ ଜଙ୍ଗଲକୁ ଇଚ୍ଛା କରନ୍ତିନି। ତେଣୁ ମଣିଷର ଯେଉଁ ଭାବନାକୁ ପରିବର୍ତ୍ତନ କରିବା ପାଇଁ ସିଂହକୁ ଦେଖନ୍ତୁ, ବାଘକୁ ଦେଖନ୍ତୁ, ଘୋଡ଼ାକୁ ଦେଖନ୍ତୁ, ହାତୀକି ଦେଖନ୍ତୁ। ଘୋଡ଼ା, ହାତୀ, ସିଂହ, ବାଘ ନାଇଁ, ହାତୀ ବି ବଣରେ, ସିଂହ ବି ବଣରେ, ବାଘ ବି ବଣରେ, ବନ୍ୟଜନ୍ତୁ, ବନ୍ୟ ପ୍ରାଣୀ। କାରଣ ଇଏ ପୁରା ସକଳ ପ୍ରାଣୀଙ୍କର ପ୍ରାଣ। ବଣରେ ଯିଏ ରୁହନ୍ତୁ କିମ୍ବା ଯିଏ ବଣ ବାହାରେ ରୁହନ୍ତୁ, ସବୁଠି ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଯେଉଁଠି ଜନ୍ମ ନେଇଛି, ଯେଉଁ ଜନ୍ମ ନେଇଛି, ଯେଉଁ ରୂପ ବା ଯେଉଁ ଶରୀର ଧାରଣ କରିଛି, ସମସ୍ତଙ୍କର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସକଳ ସଚରାଚର ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସକଳ ପ୍ରାଣୀଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା ଯିଏ କରିଛନ୍ତି, ତେଣୁ କୁହାଯାଏ ସେ ହେଉଛନ୍ତି ପ୍ରାଣକୃଷ୍ଣ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଚାହୁଁ ଚାହୁଁ ପତିତ ପାବନଙ୍କର ସମସ୍ତ ପୁଷ୍ପ ଅଳଙ୍କାର ଯେତେବେଳେ ସଜେଇ ଦେଲେ ପୂଜାପଣ୍ଡା ସେବକ, ମସ୍ତକରେ କପାଳ ଦେଶର ଚିତାକୁ ମଧ୍ୟ ଟିକେ ସଠିକ କରିଦେଉଛନ୍ତି। ଆଉ ଯାହା ପୁଷ୍ପାଦି ଅଳଙ୍କାର ଅଛି, ଗୁଣ୍ଡ ଫୁଲ ଅଛି କି ମାଳା ଫୁଲ ଅଛି, ପ୍ରଭୁଙ୍କର ପଦାର ବିନ୍ଦରେ ରଖିଦେଇ ସିଂହାସନରୁ ଓହ୍ଲେଇ ଆସି ପ୍ରସ୍ତୁତ ହେଇଯାଉଛନ୍ତି ବର୍ତ୍ତମାନ ପ୍ରଭୁଙ୍କର ଧୂପ ଆଳତି ସମ୍ପନ୍ନ କରିବା ପାଇଁ। ବେଶ ଶୃଙ୍ଗାର, ଆଜିର ବେଶ ଶୃଙ୍ଗାର ସରିଛନ୍ତି, ଆପଣ ଦେଖୁଛନ୍ତି। ଯେଉଁଠି ଯାହା ପୁଷ୍ପ ଅଳଙ୍କାର ଲାଗି ହେବା କଥା, ନିର୍ଦ୍ଦିଷ୍ଟ ପୁଷ୍ପ ଅଳଙ୍କାର ନିର୍ଦ୍ଦିଷ୍ଟ ଶ୍ରୀଅଙ୍ଗରେ ଲାଗିଥାଏ। ନାକୁ ଆସି ନାକଚଣା ଜାଗାରେ ଲାଗିବନି, ନାକଚଣା ନାକୁ ଆସି ଜାଗାରେ ଲାଗିବନି, ଅଧରମାଳ ପୟର ଜାଗାରେ ଲାଗିବନି, ପୟରମାଳ ଅଧରରେ ଲାଗିବନି। କାରଣ ପୟରମାଳ ପାଦକୁ ସ୍ପର୍ଶ କରୁଥିବା ମାଳ ବଡ଼ ହେଇଥାଏ, ଅଧରକୁ ଚୁମ୍ବିତ ଅଧର ସ୍ପର୍ଶକୁ ଅଧରକୁ ସ୍ପର୍ଶ କରୁଥିବା ମାଳ ତାଠୁ ଟିକେ ଛୋଟ ହେଇଥାଏ, ଏବଂ ଉଦରକୁ ପଡ଼ୁଥିବା ମାଳଟି ଅଧରଠୁ ବଡ଼, ପୟରଠୁ ସାନ। ଏଭଳି ଭାବରେ ସ୍ୱତନ୍ତ୍ର ମାଳର ମାପ ରହିଥାଏ। ଜଗନ୍ନାଥଙ୍କର ମଧ୍ୟ ରତ୍ନ ସିଂହାସନରେ ମଧ୍ୟ ସବୁ ମାଳ ସମାନ ନଥାନ୍ତି। ପତିତ ପାବନଙ୍କର ଯେତେବେଳେ ଦେଖୁଛନ୍ତି ବେଶ ଶୃଙ୍ଗାର ବଢ଼ିବା ପରେ ନୈବେଦ୍ୟ ସମର୍ପଣ, ଭୋଗ, ବିବିଧ ପ୍ରକାର ଫଳମୂଳ ପତିତ ପାବନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଥାଳିରେ ସୁନ୍ଦର ଭାବରେ ଫଳ ସବୁ କଟାଯିବ। ସେ ପୂଜାପଣ୍ଡା ସେବକ ହିଁ କରିବେ। ସବୁ ପ୍ରକାର ପଞ୍ଚ ପ୍ରକାର ଫଳ, ତାଠୁ ଅଧିକ ଫଳ ଯେତେବେଳେ ଯାହା ଆସିଲା ସବୁ ଫଳକୁ ଏକାଠି କରି ଗୋଟିଏ ଥାଳିରେ ରଖି ପୂଜାଠା କରିବେ। ଏବଂ ବେଶ ବଢ଼ିଲା ପରେ ବର୍ତ୍ତମାନ ବେଶ ବଢ଼ିକି ସେ ଜାଗାକୁ ପାଣି ପକାଇ ପରିଷ୍କାର କରୁଛନ୍ତି। ସେଇ ସ୍ଥାନରେ ହିଁ ଭୋଗ, ନୈବେଦ୍ୟ, ଧୂପ, ଦୀପ ସବୁ ରହିବ ଏବଂ ଗୋଟିକ ପରେ ଗୋଟିଏ ଉପଚାର ପତିତ ପାବନଙ୍କର ତାଙ୍କ ସମ୍ମୁଖରେ, ଗୁମୁଟ ସମ୍ମୁଖରେ ରହି ଦଣ୍ଡାୟମାନ ଅବସ୍ଥାରେ ସମସ୍ତ ନୀତିକି ସମ୍ପନ୍ନ କରନ୍ତି। ତାହା ମଧ୍ୟ ପ୍ରତିଦିନ ଆପଣ ଦେଖନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ, ପୁଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ଦେଖିବାର ସୌଭାଗ୍ୟ ପାଆନ୍ତି। ଆମେ ପୁଣି ଥରେ ଆପଣମାନଙ୍କୁ ଭକ୍ତମାନଙ୍କୁ ଜଣାଇ ଦେଉଛୁ, ଯେଉଁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିପାରିନଥାନ୍ତି, ଏଇ ଯେଉଁ ଧୂପ ଆଳତି ସମ୍ପନ୍ନ ହେବ ସେ 7ଟା ବାଜି 43 ମିନିଟ୍ରେ ସରିଯାଇଛି, ଦେଖିନାହାନ୍ତି ଆପଣମାନେ। ତେଣୁ ଦେଖିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅପେକ୍ଷା କରିଥାନ୍ତି। ତାହା ବର୍ତ୍ତମାନ ଦେଖୁଛନ୍ତି ଧୂପ ଆଳତି, ପତିତ ପାବନ ଦେବଙ୍କର ଧୂପ ଆଳତିର ଆରମ୍ଭ କରିବେ ପୂଜାପଣ୍ଡା ସେବକ। ଅଗ୍ନି ସଂଯୋଗ କର୍ପୂର ଆଳତିରେ କରିକି ହାତ ପ୍ରକ୍ଷାଳନ କରି ମୁଦ୍ରା ମନ୍ତ୍ର ଉଚ୍ଚାରଣ ପୂର୍ବକ ଆଳତିକୁ ସଂସ୍କାର କରିବା ପୂର୍ବରୁ ପ୍ରଣାମ କରୁଛନ୍ତି। ଆଗ ପ୍ରଣାମ, ପ୍ରଣାମ ପରେ ସଂସ୍କାର ପରେ ଆଳତି। ବର୍ତ୍ତମାନ ପତିତ ପାବନଙ୍କ ଶ୍ରୀ କପାଳ ଦେଶରୁ ପାଦଦେଶ ପର୍ଯ୍ୟନ୍ତ ଏ ଆଳତି ତାଙ୍କର କରିବେ। ଏଇ ଯେଉଁ ଆଳତି ବର୍ତ୍ତମାନର ଆଳତି ଦେଖୁଛନ୍ତି, ସକାଳେ ତାହା ସମ୍ପନ୍ନ ହୋଇଥିଲା 7ଟା ବାଜି 43 ମିନିଟ୍ରେ ସରିଯାଇଛି ଏ ଆଳତି। ପୁନଃ ପ୍ରସାରିତ ଯୋଗୁଁ ଆଉ ଥରେ ଦେଖିବାର ସୁଯୋଗ ପାଉଛନ୍ତି, ସେ ମୁହୂର୍ତ୍ତକୁ ଆଉ ଥରେ ମନେ ପକାଉଛନ୍ତି, ସେ ଦୃଶ୍ୟକୁ ଆଉ ଥରେ ଦେଖି ପୁଣ୍ୟତା ଲାଭ କରୁଛନ୍ତି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଯଥାର୍ଥତା ରହିଥାଏ। ସିଧା ପ୍ରସାରଣରେ ସମସ୍ତେ ବସିକି ଦେଖନ୍ତି, ଏକମାତ୍ର ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭି ଲୋକପ୍ରିୟ ଚ୍ୟାନେଲ। ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଇଏ ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଦିନ 20 ଘଣ୍ଟା ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରୁହନ୍ତି। ପ୍ରତ୍ୟେକ ନୀତି, ପ୍ରତ୍ୟେକ ବେଶ, ପ୍ରତ୍ୟେକ ପରିବେଶ, ପ୍ରତ୍ୟେକ ଯାହା କିଛି ଘଟିଗଲା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର, ତାହା ଚିତ୍ର ସହିତ, ବ୍ୟାଖ୍ୟା ସହିତ, ଶବ୍ଦ ସହିତ ଆପଣଙ୍କ ପାଖରେ ପହଞ୍ଚେ। ଆପଣ ସେଥିପାଇଁ ପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତି ବୋଲି ବିଶ୍ୱାସର ସହିତ, ଆନ୍ତରିକତାର ସହିତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କ'ଣ, ସିଧା ପ୍ରସାରଣ କାର୍ଯ୍ୟକ୍ରମ କ'ଣ, ଜୟ ଜଗନ୍ନାଥ ଟିଭିର ଦେଖିବାକୁ ଭୁଲନ୍ତି ନାହିଁ, ଦେଖନ୍ତି ମଧ୍ୟ। କର୍ପୂର ଆଳତି ଚାଲିଛି, ଧୂପ ଆଳତି। ଇଏ ପୁନଃ ପ୍ରସାରଣ, ସିଧା ପ୍ରସାରଣ ନୁହଁ। ସିଧା ପ୍ରସାରଣ କ'ଣ ଘଟି ଯାଉଛି ତାହା ଇଏ ପୁନଃ ପ୍ରସାରଣ ସରିଲେ ଆପଣ ଦର୍ଶନ କରିବେ। ଆମେ ନେବୁ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ କହିକି ନେବୁ। ଇଏ ବର୍ତ୍ତମାନ ଆପଣ ଅଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଯେତେବେଳେ ଯିବେ ସିଧା ପ୍ରସାରଣକୁ ମଧ୍ୟ ଆପଣ ଜାଣିପାରିବେ, ଶବ୍ଦ ପାଇବେ, ସୂଚନା ପାଇବେ। କିନ୍ତୁ ବର୍ତ୍ତମାନ ସେଇ କର୍ପୂର ଆଳତି ପରେ, ଧୂପ ଆଳତିର କର୍ପୂର ଆଳତି ବଢ଼ିବା ପରେ ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରୁଛନ୍ତି। ଅଗ୍ନି କେଉଁଠାରୁ ନା ଦେଖୁଛନ୍ତି ମାଟି ଦୀପ, ଅଖଣ୍ଡ ଦୀପରୁ ମାଟି ଦୀପକୁ, ମାଟି ଦୀପରୁ ବତି ଦୀପକୁ। ସଂସ୍କାର ନ କଲା ପର୍ଯ୍ୟନ୍ତ ସେ ଆଳତିକି ଟେକି ନଥାନ୍ତି। କର୍ପୂର ଆଳତି ହଉ, ବତି ଆଳତି ହଉ, ଭକ୍ତମାନଙ୍କର ସମର୍ପିତ ମୁଦ୍ରା ଦେଖନ୍ତୁ। ନିଜକୁ ଅହୋଭାଗ୍ୟ ମାନନ୍ତି, ନିଜର ଭାଗ୍ୟକୁ ସେ କୁହନ୍ତି, ଯାହା ହଉ ଆଜି କି ଭାଗ୍ୟ ପ୍ରଭୁ, ସକାଳୁ ଆସିଥିଲେ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଆପଣଙ୍କୁ। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଧୂପ ଆଳତି ପର୍ଯ୍ୟନ୍ତ ସବୁ ଦର୍ଶନ ଆପଣଙ୍କୁ ଆପଣ ହିଁ ଦେଇଛନ୍ତି। ଆପଣଙ୍କର ଦୟା, ଆପଣଙ୍କର କୃପା, ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କର କୃପା ପାଇଁ, ଇଚ୍ଛା ପାଇଁ ଆମେ ଦର୍ଶନ କରିଛୁ। ଚାଲିଛି ପଞ୍ଚବତୀ ଆଳତି। ବେଶ ପରେ, ପ୍ରତିଦିନର ବେଶ ସରିଗଲା ପରେ, ବେଶ ପରେ ଇଏ ହେଉଛି ଦ୍ୱିତୀୟ ଆଳତି। ପ୍ରଥମ ଆଳତି ମଙ୍ଗଳ ଆଳତି, ଦ୍ୱିତୀୟ ଆଳତି ଧୂପ ଆଳତି, ତୃତୀୟ ଆଳତି ହେଉଛନ୍ତି ସନ୍ଧ୍ୟା ଆଳତି। ପତିତ ପାବନଙ୍କର 3 ଥର ଆଳତି, ପ୍ରଭୁଙ୍କର ରତ୍ନ ସିଂହାସନରେ 6 ଥର ଆଳତି। ସେ ଆଳତିର ବିଶେଷତ୍ୱ ସ୍ୱତନ୍ତ୍ରତା ରହିଥାଏ। ରତ୍ନ ସିଂହାସନର ଆଳତି ସ୍ୱତନ୍ତ୍ରତା ରହିଥାଏ। ତାଙ୍କର ବୈଶିଷ୍ଟ୍ୟ, ତାଙ୍କର ସ୍ୱତନ୍ତ୍ର ହେଉଛି ପିଷ୍ଟକ ଆଳତି, ଯେଉଁ ପିଷ୍ଟକ ଆଳତି ପତିତ ପାବନଙ୍କ ପାଖରେ ହୋଇନଥାଏ। ଏବଂ ତାଙ୍କର ପ୍ରଭୁଙ୍କର ରତ୍ନ ସିଂହାସନରେ ପହୁଡ଼ ଆଳତି, ଶୟନ ଆଳତି, ପହୁଡ଼ ଆଳତି। ପତିତ ପାବନଙ୍କର ସନ୍ଧ୍ୟା ଆଳତିରେ ବଢ଼ିଥାଏ। ସନ୍ଧ୍ୟା ଆଳତି ପରେ ଦର୍ଶନ ଦେବେ। ଦର୍ଶନ ପରେ ଶୟନ ସମୟରେ ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହେବ ମହାପ୍ରଭୁଙ୍କର, ସେତେବେଳେ ପତିତ ପାବନ ଦେବଙ୍କର ଦ୍ୱାର ବନ୍ଦ ରହେ। ପ୍ରତିଦିନ ଦ୍ୱାର ବନ୍ଦ ରହିବ ପତିତ ପାବନଙ୍କର, ଦ୍ୱାର ମଧ୍ୟ ଖୋଲିଥାଏ। ଦ୍ୱାର ଉନ୍ମୁକ୍ତ ରହି ପତିତ ପାବନଙ୍କର ଶୟନ ଯାଆନ୍ତି ନାହିଁ। ଯେମିତି ରତ୍ନ ସିଂହାସନରେ କଳାହାଟ ଦ୍ୱାର ବନ୍ଦ ରୁହେ, ଜୟ ବିଜୟ ଦ୍ୱାର ବନ୍ଦ ରୁହେ, ବେହରଣ ଦ୍ୱାର ବନ୍ଦ ରୁହେ, ସାତ ପାଚ ଦ୍ୱାର ବନ୍ଦ ରୁହେ, ସମସ୍ତ ଦ୍ୱାର ବନ୍ଦ ପରେ ମହାପ୍ରଭୁ ତାଙ୍କର ରତ୍ନ ପଲଙ୍କରେ ଶୟନ ଯାଇଥାନ୍ତି। ପତିତ ପାବନ ଦେବଙ୍କ ମଧ୍ୟ ଦ୍ୱାର ବନ୍ଦ ରହେ। ଶୟନ ସମୟରେ ପତିତ ପାବନଙ୍କର ରାତ୍ରରେ ଶୟନ କରନ୍ତି ପତିତ ପାବନ। ପୁଣି ପ୍ରାତଃ ସମୟରେ ଦ୍ୱାର ଫିଟା, ଯେତେବେଳେ ସିଂହଦ୍ୱାର ଖୋଲାଯାଏ ସେତେବେଳେ ପତିତ ପାବନ ଦ୍ୱାର ମଧ୍ୟ ଖୋଲାଯାଏ। ଭକ୍ତମାନେ ଦର୍ଶନ କରନ୍ତି। ଦର୍ଶନ ଆରମ୍ଭ ହେଲା ପତିତ ପାବନଙ୍କର ଦ୍ୱାର ଫିଟା ଠାରୁ। ଧୂପ ଆଳତି, ପ୍ରଥମ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ବେଶ ମଇଲମ ହୋଇଥାଏ। ବେଶ ମଇଲମ ପରେ ପୁଣି ବେଶ ହେଇଥାନ୍ତି, ତଡ଼ପ ଲାଗି ବେଶ, ଅବକାଶ ବେଶ, ଯାହାକୁ ଅବକାଶ ବେଶ ପରେ ଅବକାଶ ନୀତି ବା ଅବକାଶ ପୂଜା, ଅବକାଶ ପୂଜା ପରେ ପୁନଶ୍ଚ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଶୃଙ୍ଗାର ଆରମ୍ଭ ହୁଏ, ବେଶ ଆରମ୍ଭ ହୁଏ। ଏହା ପ୍ରତିଦିନ। ଆପଣ କହିବେ ପ୍ରତିଦିନ ଦର୍ଶନର ଯେଉଁ ସୌଭାଗ୍ୟ ଯେଉଁମାନେ ବି ପାଆନ୍ତି, ସେ ପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ବେଶ ସାଜସଜାକୁ ଦର୍ଶନ କରନ୍ତୁ, କିମ୍ବା ପ୍ରଭୁଙ୍କର ନୀତିକି ଦର୍ଶନ କରନ୍ତୁ, ଅବକାଶ ନୀତି ହେଉ, ଯେକୌଣସି ପର୍ବପର୍ବାଣୀ ନୀତି ହେଉ, ଦର୍ଶନ କରନ୍ତୁ। ପ୍ରତ୍ୟେକ ଦର୍ଶନର ଫଳପ୍ରାପ୍ତ ସୁନିଶ୍ଚିତ। ନୀଳଚକ୍ରଙ୍କୁ ଦର୍ଶନ କରିବେ, ନୀଳଚକ୍ରଙ୍କର ଦର୍ଶନର ପୁଣ୍ୟତା ନାହିଁ, ନିଶ୍ଚିତ ଭାବରେ ରହିଛି। ଧ୍ୱଜା, ପତିତ ପାବନ ଧ୍ୱଜା ଦର୍ଶନ କରିବେ, ସେ ଦର୍ଶନର ନିଷ୍ଫଳ ନୁହେଁ। ବର୍ତ୍ତମାନ ଚକ୍ର ଶ୍ରୀକ୍ଷେତ୍ରରେ ଯେକୌଣସି ସ୍ଥାନକୁ ଦେଖିଦେବେ, ଆପଣଙ୍କର ଦୃଷ୍ଟି ପଡ଼ିଛି, ସେ ସ୍ଥାନର ପୁଣ୍ୟଫଳ ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ତେଣୁ ଏଠି ନିରର୍ଥ କିଛି ଯାଇନଥାଏ, ସବୁ ଅର୍ଥ। ଏଠି ଯାହା କିଛି କରିଦେବେ, ଏଠି ପହଞ୍ଚିଗଲେ ଶ୍ରୀକ୍ଷେତ୍ରର ପୁଣ୍ୟତା ଲାଭ ହୋଇଥାଏ। ଏଠି ଦଣ୍ଡ ପ୍ରଣାମ କରିଦେଲେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟଫଳ ମିଳିଯାଇଥାଏ। କାରଣ ସ୍ୱତନ୍ତ୍ରତା ନାହିଁ କ୍ଷେତ୍ରର, ନିଶ୍ଚିତ ଅଛି। ପ୍ରତ୍ୟେକ ଏଠି ସ୍ଥାନର ସ୍ୱତନ୍ତ୍ରତା ଅଛି, କେଉଁ ସ୍ଥାନର ନାହିଁ। 22 ପାବଚ କୁହନ୍ତୁ, ନୀଳଚକ୍ର କୁହନ୍ତୁ, ପତିତ ପାବନ ପତାକା କୁହନ୍ତୁ, ଗୁମୁଟ କୁହନ୍ତୁ, ଦଧିନୌତି କୁହନ୍ତୁ, ସବୁ ପ୍ରକାର। ତେଣୁ ଆଳତି ବଢ଼ିଗଲା ପରେ ଆମେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ନେଇଥାଉ। ତେଣୁ ସିଧାସଳଖ ସିଧା ପ୍ରସାରଣ ନୁହେଁ, କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଯିବେ। ଏବେ ଆସନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାହା ଜାଣିବେ, ଆପଣମାନଙ୍କ ପାଇଁ ଜଣେଇ ଦିଆଯିବ କାର୍ଯ୍ୟକ୍ରମ ସୂଚନାରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀ।